ରାଜ୍ୟରେ ଆଉ 102 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 978କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ 102 ଜଣ ଆକ୍ରାନ୍ତଙ୍କର ଭିତରେ 97 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ଯାଜପୁରରେ 31, ଜଗତସିଂହପୁରରେ 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଭଦ୍ରକରେ 21, କେନ୍ଦ୍ରାପଡ଼ାରେ 8, କଟକରେ 4 ରିପୋର୍ଟ ଆସିଛି ପଜିଟିଭ୍। ଖୋର୍ଦ୍ଧା ଓ ପୁରୀରେ 4 ଜଣ ଲେଖାଏଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ, ବାଲେଶ୍ୱର, ସମ୍ବଲପୁରରେ 2 ଜଣ ଲେଖାଏଁ, ନୟାଗଡ଼ରେ ଜଣେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେପଟେ କରୋନାରେ ରାଜ୍ୟରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। କଟକରେ ଜଣେ 75 ବର୍ଷର ବ୍ୟକ୍ତି କରୋନାରେ ପ୍ରାଣ ହରାଇଥିବା ସୂଚନା। ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 102 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 31, ଜଗତସିଂହପୁରରୁ 23, ଭଦ୍ରକରୁ 21 ସଂକ୍ରମିତ। ମୋଟ ସଂଖ୍ୟା 978କୁ ବୃଦ୍ଧି ପାଇଛି। କଟକରେ ଜଣେ ମୃତ। ଏ ଭିତରେ ମୃତ୍ୟୁ ସଂଖ୍ୟା 5କୁ ବଢ଼ିଲା, ଯାହା 4 ଥିଲା। ଗୋଟିଏ ମୃତ୍ୟୁ ରିପୋର୍ଟ ସାମ୍ନାକୁ ଆସିଛି, ଯାହାକୁ ମିଶାଇ ବର୍ତ୍ତମାନ ଟୋଟାଲ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚି ଯାଇଛି। ଏବଂ ଆଜି 102 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଯାଜପୁରରେ 31 ଜଣ, ଜଗତସିଂହପୁରରେ 23, ଭଦ୍ରକରୁ 21, ମୋଟ ସଂଖ୍ୟା 978କୁ ବୃଦ୍ଧି ପାଇଛି। ତେବେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ସେପଟେ ରିକଭରି ରେଟ୍ ମଧ୍ୟ ଭଲ ରହିଛି। ଦିନକୁ ଦିନ ଅନେକ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କିନ୍ତୁ ଯେଉଁମାନେ ପ୍ରବାସୀ ଅଛନ୍ତି, ଯେଉଁମାନେ ଓଡ଼ିଶାକୁ ଫେରୁଛନ୍ତି, ସେମାନେ କ୍ୱାରେଣ୍ଟାଇନରେ ରହିଛନ୍ତି, ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯାଉଛି ଏବଂ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ସେ ଭିତ୍ତିରେ ବଢ଼ି ଚାଲିଛି। ବିଶେଷ କରି ପଶ୍ଚିମବଙ୍ଗ ଏବଂ ସୁରଟର ଲିଙ୍କ କଥା ଯଦି କହିବା, ତାପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବଢ଼ି ଚାଲିଛି। ମୋଟ ସଂଖ୍ୟା 978କୁ ବୃଦ୍ଧି ପାଇଛି। କଟକରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଏବଂ ତାଙ୍କର ବୟସ 75 ବର୍ଷ ହେବ। 5କୁ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା ରାଜ୍ୟରେ। ଆଉ 102 ନୂଆ କରୋନା ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ତେବେ ଯାହାଙ୍କର ଆଜି ମୃତ୍ୟୁ ହୋଇଛି ବା ସୂଚନା ରହିଛି ଯାହାଙ୍କ ମୃତ୍ୟୁର, ସେ ଏମ୍ସରେ ଚିକିତ୍ସିତ ଥିଲେ। କଟକରେ ତାଙ୍କର ବାସସ୍ଥାନ ଏବଂ 75 ବର୍ଷ ବୟସ ହେବ, ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏହାକୁ ମିଶାଇ 5କୁ ବଢ଼ିଛି କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଉ 102 କରୋନା ପଜିଟିଭ୍ ଚିହ୍ନଟ। ଯାଜପୁରରୁ ଆସିଛନ୍ତି 31 ଜଣ କରୋନା ଆକ୍ରାନ୍ତଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଜଗତସିଂହପୁରରୁ 23, ଭଦ୍ରକରୁ 21, ମୋଟ ସଂଖ୍ୟା 978କୁ ବୃଦ୍ଧି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଶକ୍ତିଧର ରାଜଗୁରୁଙ୍କ ପାଖକୁ ଯିବା। ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି। ଶକ୍ତିଧର, ବର୍ତ୍ତମାନ ଯାହା ସୂଚନା, 102 ନୂଆ କରୋନା କେସ୍ ସାମ୍ନାକୁ ଆସିଛି, ଯାହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 978 ପହଞ୍ଚିଛି। କ'ଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ମୃତିଲଗ୍ନା, ଗୋଟେ ପଟେ ଅମ୍ଫାନ ମହାବାତ୍ୟାର ଯେଉଁ ପ୍ରକୋପ ବର୍ତ୍ତମାନ ଯାହା ଚିନ୍ତା ବଢ଼ାଇଥିଲା, ବର୍ତ୍ତମାନ କରୋନା ମଧ୍ୟ ନିଜର କାୟା ବିସ୍ତାର କରିବା ଲାଗିଛି। ରାଜ୍ୟର ମୋଟ 30 ଜିଲ୍ଲା ଭିତରୁ ବର୍ତ୍ତମାନ 23 ଜିଲ୍ଲା, ଗତକାଲି ସମ୍ବଲପୁର ନୂଆ ଜିଲ୍ଲା ହିସାବରେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ପରେ ବର୍ତ୍ତମାନ ଆଜି ଗୋଟିଏ ଦିନରେ, ଅର୍ଥାତ୍ ଗତକାଲି 24 ଘଣ୍ଟା ଭିତରେ 102 ଜଣ ମୋଟ ନୂଆ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଯାହାକୁ ନେଇ ବର୍ତ୍ତମାନ ରାଜ୍ୟର ସଂଖ୍ୟା 978ରେ ପହଞ୍ଚି, କିନ୍ତୁ 277 ଜଣ ସୁସ୍ଥ ହୋଇସାରିଛନ୍ତି ଏ ପର୍ଯ୍ୟନ୍ତ। ଯଦି ଦେଖିବା ଆଜିର ଯେଉଁ ତାଲିକା ଆଜି ଆସିଛି ସକାଳୁ, ଯାଜପୁରରେ 31, ଜଗତସିଂହପୁରରେ 23, ଭଦ୍ରକରେ 21, କେନ୍ଦ୍ରାପଡ଼ା 8, କଟକ 4, ଖୋର୍ଦ୍ଧା ଏବଂ ପୁରୀରେ ମଧ୍ୟ 4, ଅନୁଗୁଳ, ବାଲେଶ୍ୱର, ସମ୍ବଲପୁରରେ 2 ଏବଂ ନୟାଗଡ଼ରେ 1। କିନ୍ତୁ ଏହା ସହିତ କଟକ ଜିଲ୍ଲାରେ ପ୍ରଥମ କରୋନା ମୃତ୍ୟୁ ହୋଇଛି, ଯାହାକି ଜଣେ 75 ବର୍ଷୀୟ ବୟସ୍କ ଯିଏକି ଚିକିତ୍ସିତ ହେଉଥିଲେ, ତାଙ୍କର ମୃତ୍ୟୁ ଘଟିଛି। ଯଦିଓ କରୋନାରେ ସେ ଆକ୍ରାନ୍ତ ଥିଲେ, କିନ୍ତୁ ତାଙ୍କର ଅନ୍ୟ ସ୍ୱାସ୍ଥ୍ୟଗତ ଅସୁବିଧା ମଧ୍ୟ ଥିଲା, ଯେଉଁଥିପାଇଁ ଗତ 17 ତାରିଖ ରାତିରେ ତାଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ମିଳିଛି। କିନ୍ତୁ ଯଦି ଦେଖିବା, ମୋଟ 23ଟି ଜିଲ୍ଲା ଭିତରୁ ବର୍ତ୍ତମାନ ମାତ୍ର ରହିଛି 7ଟି ଜିଲ୍ଲା ଗ୍ରୀନ୍ ଜୋନ୍ ଭିତରେ, ଯାହାକୁ ନେଇକି ବର୍ତ୍ତମାନ ଗୋଟେ ଖୁସିର ଖବର ମଧ୍ୟ ଅଛି ଯେ ଗଞ୍ଜାମ ଜିଲ୍ଲା ଯାହାକି ଚିନ୍ତା ବଢ଼ିଥିଲା, ଯାହାର ସଂଖ୍ୟା ପଜିଟିଭଙ୍କ ସଂଖ୍ୟା ପ୍ରାୟ 307 ଥିଲା, ଆଜି ଗତକାଲିର 24 ଘଣ୍ଟା ମଧ୍ୟରେ ଜଣେ ହେଲେ ପଜିଟିଭ୍ ସେଇଠୁ ବାହାରିନାହାନ୍ତି, ଯାହା ଆଜିର ତାଲିକାରେ ସ୍ପଷ୍ଟ ହୋଇଛି ଯେ ଗଞ୍ଜାମ ଜିଲ୍ଲାରେ ଏ ଯେଉଁ 102 ମଧ୍ୟରୁ ଜଣେ ମଧ୍ୟ କେହି ନାହାନ୍ତି। କିନ୍ତୁ ଯେଉଁ ଆଜି ସୂଚନା ମିଳିଛି, ଖୋର୍ଦ୍ଧାରୁ ପୁଣି ଥରେ 4 ଜଣ, ଅର୍ଥାତ୍ ପୁରୀ ଜିଲ୍ଲାରେ ମଧ୍ୟ 4 ଜଣ। ଖୋର୍ଦ୍ଧାରେ ଯେଉଁ 4 ଜଣ ଚିହ୍ନଟ ହୋଇଛନ୍ତି, ସେ ଭିତରୁ 2 ଜଣ ହେଉଛନ୍ତି ବେଗୁନିଆ ବ୍ଲକର, ଅର୍ଥାତ୍ ଖୋର୍ଦ୍ଧା ଉପଖଣ୍ଡର, ଏବଂ ପୁରୀର ଯେଉଁ 4 ଜଣ ଚିହ୍ନଟ ହୋଇଛନ୍ତି, ଏହାଦ୍ୱାରା ପୁରୀର ମଧ୍ୟ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯଦି ଏଭଳି ଦେଖିବା, ବର୍ତ୍ତମାନ ଯେଉଁ 102 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେ ଭିତରୁ 97 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ୍ ହୋମ୍ରୁ ସେମାନେ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟ 5 ଜଣ ବାହାର ସଂସ୍ପର୍ଶରେ ଆସି ୫ ଜଣ ନୂଆ ପଜିଟିଭ।
ନିହାତି ଭାବରେ ବର୍ତ୍ତମାନ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ୯୭ ଜଣ କ୍ୱାରେଣ୍ଟାଇନରେ ଥିଲାବେଳେ ଯାହା ଆପଣ କହୁଥିଲେ ଯେ ପଜିଟିଭ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସବିଶେଷ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଯେଭଳି ଭାବରେ କହୁଥିଲେ, ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି, 978ରେ ପହଞ୍ଚି ଯାଇଛି ଏ ସଂଖ୍ୟା।